ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 6 ମାର୍ଚ୍ଚ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର ଛେଣ୍ଡିପଦା। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ଫର୍ଚୁନର ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଗୁରୁବାର ଛେଣ୍ଡିପଦା ବିଧାୟକ ନିଜ ଗାଡ଼ିରେ ଛେଣ୍ଡିପଦାରୁ ଢେଙ୍କାନାଳ ଦେଇ ଭୁବନେଶ୍ୱର ଯାଉଥିବା ବେଳେ ରାସ୍ତାରେ ଏହି ଦୁର୍ଘଟଣା ହୋଇଛି। ସୂଚନା ଅନୁସାରେ, ଢେଙ୍କାନାଳ ସହର କଣ୍ଟାନାଳି ଛକ ସ୍ଥିତ 55 ନମ୍ବର ଜାତୀୟ ରାଜପଥରେ ବିଧାୟକଙ୍କ ଗାଡ଼ି ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଦ୍ୱିତୀୟ ଖବର, ଫେବୃଆରୀ 28ରେ ସେବା ପୂଜାରେ ବିଳମ୍ବ, କର୍ତ୍ତବ୍ୟରତ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଓ ବିଶୃଙ୍ଖଳା ଆଚରଣ ଅଭିଯୋଗରେ ତିନି ଜଣ ସେବକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୈଫିୟତ ତଲବ କରିଛନ୍ତି। ରାମକୃଷ୍ଣ ଖୁଣ୍ଟିଆ, ଅନ୍ୟ ଜଣେ ପାଳିଆ ଖୁଣ୍ଟିଆ ଓ ସେବକ ଖଟଣିଆ ଭାବେ ପାଳି ଖଟିଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନରେ ଅହେତୁକ ବିଳମ୍ବ କରିବା ସହ କର୍ତ୍ତବ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ସହ ଅଶୋଭନୀୟ ବ୍ୟବହାର କରିଥିବା ଅଭିଯୋଗ ରହିଛି। ସେହିପରି ମାଧବ ଖୁଣ୍ଟିଆ ଓ ମଧୁସୂଦନ ଖୁଣ୍ଟିଆ ମଧ୍ୟ ସେବା ସମ୍ପାଦନରେ ବାଧା ସୃଷ୍ଟି କରି ବିଶୃଙ୍ଖଳା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ତୃତୀୟ ଖବର, କୋର୍ଟ ସମ୍ମୁଖରେ କ୍ରାଇମ୍। ଦିନ ଦ୍ୱିପହରରେ ଯୁବକକୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ସମ୍ମୁଖରେ ଘଟିଛି ଛାତିଥରା ହତ୍ୟାକାଣ୍ଡ। ମୃତ ଯୁବକ ଭଞ୍ଜନଗର ଥାନା ବୁଦୁଳି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ, କୌଣସି ଏକ ମାମଲାର ଶୁଣାଣି ପାଇଁ ଭଞ୍ଜନଗର କୋର୍ଟକୁ ଆସିଥିଲେ ଅଶୋକ। ଏହି ସମୟରେ କୋର୍ଟ ସମ୍ମୁଖରେ ଅନ୍ୟ ଜଣେ ଯୁବକ ଏକ ଟାଙ୍ଗିଆରେ ଅଶୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲା। ଘଟଣା ଘଟିବା ପରେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଅଶୋକଙ୍କୁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରିଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଶୋକଙ୍କ ମୃତ୍ୟୁ ହୋଇଛି। ଚତୁର୍ଥ ଖବର, କଟକ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଆଠ ଅଭିଯୁକ୍ତଙ୍କୁ ସତର୍କମୂଳକ ଜାମିନ ମଞ୍ଜୁର ହୋଇଛି। କୌଣସି ଅଭିଯୁକ୍ତଙ୍କୁ ବର୍ଡର କନଫିଡେନ୍ସିଆଲ ନାମରେ ନିଯୁକ୍ତି ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅଭିଯୁକ୍ତମାନେ ତଦନ୍ତର ସହଯୋଗ କରିବା ଏବଂ ଅଦାଲତଙ୍କ ବିନା ଅନୁମତିରେ ଅଭିଯୁକ୍ତମାନେ ବିଦେଶ ଯାଇପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ପଞ୍ଚମ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ସରଗରମ ରାଜ୍ୟ ରାଜନୀତି। ଆଜି ଥିଲା ନାମାଙ୍କନ ଦାଖଲର ଶେଷ ଦିନ। ବିଧାନସଭା ପରିସରରେ ଦେଖିବାକୁ ମିଳିଛି ହେଭି ୱେଟ୍ଙ୍କ ଭିଡ଼। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ରଣନୀତି ଭିତରେ ଆଜି ଏକାଧିକ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଷଷ୍ଠ ଖବର, ନୂଆଦିଲ୍ଲୀ। ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କର ପିଏଫ୍ ଆପଣଙ୍କ ଦରମାରୁ କାଟି ଦିଆଯାଉଛି, ତେବେ ଏହି ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ହାର ଉପରେ 8.25% ସୁଧ ହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ହାର ଗତ ବର୍ଷ ପରି ବଜାୟ ରଖାଯାଇଛି। ବର୍ତ୍ତମାନ ଏହି ନିଷ୍ପତ୍ତିର ଚୂଡ଼ାନ୍ତ ଅନୁମୋଦନ ପାଇଁ ସମସ୍ତ ନଜର ଅର୍ଥ ମନ୍ତ୍ରଣାଳୟ ଉପରେ ରହିଛି। 7 କୋଟିରୁ ଅଧିକ କର୍ମଚାରୀ ହେବେ ଲାଭବାନ। ସପ୍ତମ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାର୍ ଆସୋସିଏସନ୍ ନିର୍ବାଚନ ପାଇଁ 28ରେ ହେବ। ଏଥିପାଇଁ ଆସନ୍ତା 7ରୁ 9 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ସମୟ ଧାର୍ଯ୍ୟ ହୋଇଛି। 11 ତାରିଖରେ ଯାଞ୍ଚ ହେବ। ଯୋଗ୍ୟ ପ୍ରାର୍ଥୀ ତାଲିକା 12 ତାରିଖରେ ପ୍ରକାଶିତ ହେବ। 13 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିବସ ଅଛି। ଚୂଡ଼ାନ୍ତ ତାଲିକା 14 ତାରିଖରେ ପ୍ରକାଶିତ ହେବ। ଅଷ୍ଟମ ଖବର, ଏବେ ପରିସ୍ଥିତି ଯାହା ହେଲାଣି, ଇରାନ ଆଉ ପଛଘୁଞ୍ଚା ଦେବା ଭଳି ଆଉ ଲାଗୁନାହିଁ। ଲଗାତାର ଆକ୍ରମଣ ଚଲାଇଛି ଇରାନ। ପ୍ରତିଶୋଧ ନେବା ପାଇଁ ଜାଲ ବିଛାଇବା ଆରମ୍ଭ କଲାଣି। ସେପଟେ ଗତକାଲି ଇରାନୀ ଯୁଦ୍ଧଜାହାଜ ଉପରେ ଆକ୍ରମଣ ହେବା ପରେ ଅନେକ ଲୋକଙ୍କ ଜୀବନ ଯାଇଥିଲା, ଯାହାକି ରାଗକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଆଜି ଏକ ବିମାନ ବନ୍ଦର ଏବଂ ଏକ ସ୍କୁଲ ନିକଟରେ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଆହତ ହେବା ପରେ ଆଜରବୈଜାନ ଦେଶ ଇରାନଙ୍କ ରାଷ୍ଟ୍ରଦୂତଙ୍କୁ ସମନ କରିଛି। ନବମ ଖବର, ଯୁଦ୍ଧ ପ୍ରଭାବ ଦେଶରେ ଥିବା କିଛି ଗ୍ରାମୀଣ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଚିନ୍ତା ଆରମ୍ଭ ହୋଇସାରିଲାଣି। ଯଦି ଯୁଦ୍ଧ ବନ୍ଦ ନୁହେଁ, ତେବେ ଏଥର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାଧାରଣ ଲୋକ ହଇରାଣ ହେବେ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ବୋମାମାଡ଼ ଏବେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଏବେ ଗ୍ରାମାଞ୍ଚଳ ଭାରତରେ ଅନୁଭୂତ ହେଉଛି। ମଧ୍ୟପ୍ରଦେଶର କୃଷି ସମୃଦ୍ଧ ନରସିଂହପୁର ଜିଲ୍ଲାର ଚାଷୀମାନେ ଆଗାମୀ ରବି ଫସଲ ଅମଳକୁ ନେଇ ଚିନ୍ତିତ। ଚାଷୀମାନେ ବିଶ୍ୱାସ କରନ୍ତି ଯେ ଯଦି ଯୁଦ୍ଧ ଶୀଘ୍ର ବନ୍ଦ ନୁହେଁ, ତେବେ ତେଲ ମୂଲ୍ୟ ବୃଦ୍ଧି ପାଇବ ଏବଂ ଯୋଗାଣ ଗୁରୁତର ଅଭାବ ଦେଖାଦେଇପାରେ। ଦଶମ ଖବର, ନୂଆଦିଲ୍ଲୀ। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କ ମୃତ୍ୟୁ ପରେ 88 ସଦସ୍ୟ ବିଶିଷ୍ଟ ବିଶେଷଜ୍ଞ ପରିଷଦ ତାଙ୍କ ପୁଅ ମୋଜତବା ହୁସେନି ଖାମେନିଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବରେ ମନୋନୀତ କରିଛି। ମୋଜତବା ଖାମେନିଙ୍କ ଅତୀତ ସହିତ ଜଡ଼ିତ କିଛି ପୁରୁଣା ଏବଂ ବିତର୍କିତ କୂଟନୈତିକ ପ୍ରକାଶ ଏବେ ଆଲୋଚନାର ବିଷୟ ପାଲଟିଛି। ପ୍ରକୃତରେ କୂଟନୈତିକ ପ୍ରକାରରୁ ଜଣାପଡ଼ିଛି ଯେ ଆୟତୁଲ୍ଲା ଅଲି ଖାମେନିଙ୍କ ପୁଅ ମୋଜତବା ତାଙ୍କ ପ୍ରାରମ୍ଭିକ ବୈବାହିକ ଜୀବନରେ କିଛି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଭୋଗିଥିଲେ, ଯାହା ପାଇଁ ତାଙ୍କୁ ଲଣ୍ଡନରେ ଚିକିତ୍ସା କରିବାକୁ ପଡ଼ୁଥିଲା। 11ତମ ଖବର, ମୁମ୍ବାଇ। ଆମେରିକା ଇରାକ ଯୁଦ୍ଧକୁ ନେଇ ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ ପ୍ରଭାବ ପଡ଼ିଥିବା ବେଳେ ଭାରତୀୟ ସେୟାର ବଜାରରେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଗତ 4 ଦିନ ଧରି ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ହ୍ରାସର ଧାରା ଜାରି ରହିଥିଲା। ନିବେଶକମାନେ ବଜାରରୁ ପୁଞ୍ଜି ଫେରାଇ ନେଇଥିବାରୁ ଗତ ଚାରୋଟି ଅଧିବେଶନରେ ସେନ୍ସେକ୍ସ 3160 ପଏଣ୍ଟ ହ୍ରାସ ପାଇଥିଲା। ତେବେ ଆଜିର କାରବାରରେ ସେଥିରେ ସାମାନ୍ୟ ସୁଧାର ହୋଇଛି। 12ତମ ଖବର, ଏସ୍ଆଇଆର୍। ତୃଣମୂଳର ଭୋଟ ବ୍ୟାଙ୍କକୁ ଖାଇଗଲା ଏସ୍ଆଇଆର୍। ମହିଳା ଓ ସଂଖ୍ୟାଲଘୁ ଏକଘରୀକରଣ ଉପରେ ନିର୍ଭର କରୁଛି ଦଳ। ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଟିଏମ୍ସିର ଭୋଟ ବ୍ୟାଙ୍କକୁ କ୍ଷତି ପହଞ୍ଚାଉଛି। ଏହା ବିଧାନସଭା ନିର୍ବାଚନ ପୂର୍ବରୁ ମୁସଲମାନ ବହୁଳ ଅଞ୍ଚଳ ଏବଂ 24 ପ୍ରଗଣାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାକୁ ପ୍ରଭାବିତ କରିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।